Hi everyone, welcome to our channel Rashmi Tutorial. ତ ଆଜି +2 ରେଜଲ୍ଟ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବାକୁ ଯାଉଛି ସାଇନ୍ସ ଷ୍ଟ୍ରିମ୍ ଆଉ କମର୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁକା। ତ ଆପଣମାନେ ଡେଫିନାଇଟଲି ୱରିଡ଼ ଥିବେ, ଭୋକ ହେଉନଥିବ କି ଶୋଷ ହେଉନଥିବ, ମୁଁ ଜାଣିଛି। କିନ୍ତୁ ଆପଣମାନଙ୍କ ପାଇଁକା ଖୁସିର ଖବର ଗୋଟେ, ଆପଣମାନେ ଆଦୌ ବି ୱରିଡ଼ ହୁଅନ୍ତୁ ନାହିଁ। ଆଜିକା ସମ୍ବାଦ ପେପର ନହେଲେ ସମାଜ ପେପର, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ନହେଲେ ମୁଁ ବି ଏଇଠି ଶୋ କରାଉଛି ସ୍କ୍ରିନ୍ରେ, ଆପଣମାନେ ଦେଖିକି ଜାଣିପାରିବେ। ପାସ୍ ହାର ବହୁତ ବଢ଼ିଆ ଅଛି, ଆପଣମାନେ ଆଦୌ ବି ୱରିଡ଼ ହୁଅନ୍ତୁନି। ସେଇ ଏବାଉଟ୍ରେ ପାସ୍ ହାର କେତେ କ'ଣ ରହିଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଆର୍ଟ୍ସ ରେଜଲ୍ଟ କେବେ ବାହାରିବ, ସେ ବିଷୟରେ ବି କହିବି। ତ ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ବହୁତ କଷ୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ମାନେ ସବୁଠାରୁ ଫାଷ୍ଟ ମୁଁ ଆପଣମାନଙ୍କୁ ନ୍ୟୁଜ୍ ସେୟାର କରୁଛି ଆପଣମାନଙ୍କ ସହିତ। ତ ଆପଣମାନେ କ'ଣ କରୁଛନ୍ତି? ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି, କମେଣ୍ଟ ତ ଦୂରରେ, ସବସ୍କ୍ରାଇବ୍ ବି କରୁନାହାନ୍ତି, ଇଏ କରୁଛନ୍ତି। ପ୍ରୋବ୍ଲେମ୍ କ'ଣ? ଆପଣମାନେ ଆମ ଭିଡ଼ିଓରୁ କିଛି ହେଲ୍ପ ପାଉଛନ୍ତି, ତ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ପ୍ରୋବ୍ଲେମ୍ କ'ଣ ହେଉଛି? କିଛି ଫିସ୍ ପଡ଼ୁଛି କି? ତ ଡେଫିନାଇଟଲି ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, ସୋ that ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁକା ପ୍ରୋଭାଇଡ଼ କରିବାକୁ ମୋତେ ଇଚ୍ଛା ହେବ, ନହେଲେ ସେମିତିରେ ବି ଇଚ୍ଛା ହେବନି। ଆଶା କରୁଛି ଆପଣମାନେ ସିଚୁଏସନ୍ ବୁଝିପାରୁଥିବେ ଆଉ ଡେଫିନାଇଟଲି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ୱିଥ୍ ସବସ୍କ୍ରାଇବ୍ ମଧ୍ୟ କରିବେ, ସପୋର୍ଟ କରିବେ ଆଶା କରୁଛି। ତ କହୁଛି ଦେଖନ୍ତୁ, ଆଜିର ସମ୍ବାଦ ନହେଲେ ସମାଜ, ଯେଉଁଟା ବି ଆପଣ ପଢ଼ିପାରିବେ। ଯୁକ୍ତ 2 ବିଜ୍ଞାନ 95,000 ଓ ବାଣିଜ୍ୟରେ 25,000 ଛାତ୍ରଛାତ୍ରୀ ରହିଛନ୍ତି। ମାନେ ସାଇନ୍ସରେ 95,000 ଆଉ ବାଣିଜ୍ୟରେ 25,000। ମାନେ ଏଇଟା ଫାଷ୍ଟ ପେପରଟା ମୁଁ ଆପଣମାନଙ୍କ ସହିତ ଆଜି ମର୍ଣ୍ଣିଂରେ ସେୟାର କରିଦେଇଛି। ଏଇଟା ହେଉଛି ଆପଣମାନଙ୍କର ସେକେଣ୍ଡ ଯେଉଁଟା ଦେଇଥାଏ ପୃଷ୍ଠା 7 କିମ୍ବା 9, ଏଇ ଟାଇପ୍ର କହିଛି। ମାଟ୍ରିକ ପରି ଯୁକ୍ତ 2ରେ ବି ପାସ୍ ହାର 90%ରୁ ଅଧିକ ହୋଇଥିବା ଜଣାପଡ଼ିଛି। ମାଟ୍ରିକରେ ଯେମିତି ବହୁତ ପାସ୍ ହାର ଅଧିକ ଥିଲା, ଯୁକ୍ତ 2ରେ ପାସ୍ ହାର ବି 90%ରୁ ଅଧିକା, ବହୁତ କମ୍ ପିଲା ଫେଲ୍ ହେଇଛନ୍ତି। ତେଣୁ ଆପଣମାନେ ଜାଣିକି ବହୁତ ଖୁସି ହେବେ। ତା ସହିତ ତେବେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଏବେ ପ୍ରକାଶ ପାଇବ ନାହିଁ। ପାଠ୍ୟକ୍ରମରେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରିବାକୁ ଅଧିକ ସମୟର ଆବଶ୍ୟକତା ପଡ଼ୁଛି। ଏଠି କ୍ଲିଅରଲି ଲେଖାଯାଇଛି, ଏବେ ଆର୍ଟ୍ସ ରେଜଲ୍ଟ ବାହାରିବ ନାହିଁ, ତେଣୁ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇଁ ଅଧିକ ସମୟ ଦେବାକୁ ସୁପ୍ରିମକୋର୍ଟ ନିକଟରେ ପରିଷଦ ପକ୍ଷରୁ ଯାଚିକା ଦାଖଲ ହୋଇଛି। କାହିଁକିନା ଟାଇମ୍ ମାଗିଛନ୍ତି ସୁପ୍ରିମକୋର୍ଟକୁ ରାଜ୍ୟ ସରକାର। ଉଭୟ ପାଠ୍ୟକ୍ରମରେ ପରୀକ୍ଷା ଫଳ ଯେପରି ଶୀଘ୍ର ପ୍ରକାଶ ପାଇବ, ସେଥିପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆମେ ଯେଉଁ ଆଶା କରିଥିଲେ ବା ଏକ୍ସପେକ୍ଟ କରୁଥିଲେ ଅଗଷ୍ଟ 5 ସୁଦ୍ଧା ବାହାରିଯିବ ଆର୍ଟ୍ସ ରେଜଲ୍ଟ, ସେଇଟା ପସିବୁଲ୍ ନୁହଁ। ସେଇଟା ବୋଧେ ଅଗଷ୍ଟ 10 ପାଖାପାଖି ହେଇଯିବ, କାହିଁକିନା ବହୁତ ଟାଇମ୍ ଲାଗୁଛି ଆର୍ଟ୍ସର ଖାତା ଗୁଡ଼ାକ ଯାଞ୍ଚ କରିବା ପାଇଁ। ଆର୍ଟ୍ସର ବହୁତ ଷ୍ଟୁଡ଼େଣ୍ଟ, ସେଥିପାଇଁକା। ଫିର୍ ବି ଆଜି ଯେଉଁ ରେଜଲ୍ଟର ବାହାରୁଛି, ମାନେ ସାଇନ୍ସ ଷ୍ଟ୍ରିମ୍, କମର୍ସ ଷ୍ଟ୍ରିମ୍ର, ଆପଣମାନେ ଆଦୌ ବି ୱରିଡ଼ ହୁଅନ୍ତୁ ନାହିଁ, ପୁରା ଟେନସନ୍ ଫ୍ରିରେ ରୁହନ୍ତୁ, କାହିଁକିନା ଭଲ ହେଇଛି ରେଜଲ୍ଟ। ତ ଆପଣମାନଙ୍କର କେତେ ପରସେଣ୍ଟ ରହିବ, ଡେଫିନାଇଟଲି ଆମ ସହିତ ସେୟାର କରିବେ। ଯଦି ଆପଣମାନେ ଚାହିଁବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ଲାଇଭ୍ ରେଜଲ୍ଟ ଚେକ୍ କରିବା। କମେଣ୍ଟ ଯଦି କରିବେ, ବହୁତ ସାରା କମେଣ୍ଟ ଆସିବ, ତାହେଲେ ମୁଁ ଲାଇଭ୍ ଆସିକି ରେଜଲ୍ଟ ଚେକ୍ କରିବି। ଯଦି ଆପଣମାନେ ନିଜେ ଦେଖିଦେବେ, ତ ଆସିବା କିଛି ଆବଶ୍ୟକ ନାହିଁ। ଫିର୍ ବି ଆପଣମାନଙ୍କ ରେଜଲ୍ଟ ସେୟାର କରିବେ ଆମ ସହିତ, କେତେ କ'ଣ ରହିଲା। ଆଉ ଆର୍ଟ୍ସ ପିଲାମାନେ ଆପଣ ଟିକେ ପ୍ୟାସେନ୍ସ ସହ ରୁହନ୍ତୁ, ତ ପ୍ରାୟତଃ 8-10 ଦିନ ଭିତରେ ବାହାରିଯିବ। ଆଉ ଯେବେ ବି ଆସିବ ନ୍ୟୁଜ୍, ଆପଣମାନଙ୍କ ସହିତ ମୁଁ ସର୍ବପ୍ରଥମେ ସେୟାର କରିବି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଓରି ନ ହେଇକି ଦିନସାରା ଖାଇ ପିଇକି ଭଲରେ ରୁହନ୍ତୁ। ଆଉ 5ଟାରେ ରେଜଲ୍ଟ ଦେଖନ୍ତୁ, ବଢ଼ିଆ ହେବ ରେଜଲ୍ଟ। ମୁଁ ତ ଭାବୁଛି ଭଲ ହେବ ବୋଲି ଆପଣମାନଙ୍କର। Let's C କ'ଣ ହେଉଛି। Thank you all.